କାଲି ମଧ୍ୟାହ୍ନ ଭୋଜନରୁ ଝିଟିପିଟି ବାହାରିବା ପରେ ଆଜି ସ୍କୁଲରେ ତାଲା ମାରିଲେ ଗ୍ରାମବାସୀ। ଗତକାଲି ମଧ୍ୟାହ୍ନ ଭୋଜନ ତରକାରୀରୁ ଝିଟିପିଟି ବାହାରିବା ପରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ପାଇଁ 18 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପିଲାମାନଙ୍କର ଅବସ୍ଥା ଗୁରୁତର ହୋଇଥିଲେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଭାବକମାନଙ୍କ କହିବା କଥା, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ତାହାକୁ ତରଖିବେ ବା ଚାଖିବେ, ହେଲେ ଏଠି ତାହା କରାଯାଉନି। ଦୁଇ ଜଣ ପାଚିକା ଥିଲେ ବି ଜଣେ ଆସୁନାହାନ୍ତି। ତାଙ୍କ ବଦଳରେ ତାଙ୍କର ସ୍ୱାମୀ ସେଠାରେ ରନ୍ଧାବଢ଼ା କରୁଛନ୍ତି। ଏହାର ପ୍ରତିବାଦରେ ତାତିଥିଲେ ଗାଁ ଲୋକେ। ଏପିଓ ପହଞ୍ଚିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ଗାର୍ଡେନମାନଙ୍କର ମୁଖ୍ୟ ଦାବି ରହୁଛି ଯେଉଁମାନେ ଯେଉଁ ଦାୟିତ୍ୱରେ ଥିଲେ ଇଏ ପୁରା ଅପାରଗ ଆଉ ଟୋଟାଲ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଯାହାଫଳରେ ଆଜି ଏଇ ଦିନ ଦେଖିବା ପାଇଁ ପଡ଼ିଛି। ଏ ଜିନିଷ କେମିତି ନ ହେବ, ଆସିକି ପ୍ରେସିଡେଣ୍ଟ ନିଜେ ଆସିକି ଆଙ୍କୁ କନଭିନ୍ସ କରିବା ଦରକାର ଥିଲା ଯେ ଯାହା ତ ହେଇଛି ହେଇଛି, ସବୁବେଳେ ସବୁ ଜାଗାରେ ହେଉଛି, ଆକୁ କେମିତି ଆମେ ସମସ୍ୟାର ସମାଧାନ କରିବା ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା, ଆର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା।
ସେମାନେ ତାଙ୍କର ନ୍ୟାୟ ପାଇବେ, ତାଙ୍କ ଛୁଆମାନେ ସୁରକ୍ଷିତ କେମିତି ହେବେ? ଆଜି ସିନା କିଛି ହେଇନି, କାଲି ଯଦି ହେଇପାରେ। ତାପରେ ଏଠି ଜଣେ ତାଙ୍କର ଯିଏ ରୋଷିଆ, ସିଏ ରୋଷେଇ ନ କରିକି ତାଙ୍କ ସ୍ତ୍ରୀ ରୋଷେଇ କରିବା ବଦଳରେ ତାଙ୍କ ପୁରୁଷ ଲୋକ ରୋଷେଇ କରୁଛନ୍ତି। ସେ ବିଓ ଆସିଲେ ମୁଁ ସେଇ କଥାଟା ପଚାରି, ଆପଣଙ୍କୁ ଚାକିରି ଦେଇଥିଲା, ଦେଇଛନ୍ତି କାହାକୁ, କରୁଛି କିଏ?
ମୁଁ ଆସି ଦେଖିଲି ଯେ ଗେଟ୍ରେ ତାଲା ପଡ଼ିଛି, ଆଉ କିଛି ଅଭିଭାବକମାନେ ଆଉ ଗ୍ରାମବାସୀମାନେ ମିଶି ଆଉ ସେମାନଙ୍କର କିଛି ଡିମାଣ୍ଡ ଅଛି ଯେ ଟିଚରମାନଙ୍କୁ ଟ୍ରାନ୍ସଫର୍ କରିବା କିମ୍ବା ପାଚିକାମାନଙ୍କର କ'ଣ ତାଙ୍କୁ ଟ୍ରାନ୍ସଫର୍ କରିବା, ଏଇ ଉଦ୍ଦେଶ୍ୟରେ ସେମାନେ ଗେଟ୍ରେ ତାଲା ପକାଇଛନ୍ତି। ହଁ, ମୁଁ ଉପରିସ୍ଥ ଅଫିସରକୁ ଜଣେଇଛି।
ଏଠି ତାଙ୍କର ସମସ୍ତେ ସଭ୍ୟ ଯେତେ ବି ଲୋକମାନେ ଅଛନ୍ତି, ମୁଁ ଦେଖିଲି ଗାଁ ବାଲା ବହୁତ ଭଲ ଅଛନ୍ତି। ଆଉ ଯେହେତୁ ଜଣେ ମା ଆଉ ବାପା, ସେଇ ହିସାବରେ ତାଙ୍କ ହୃଦୟ ଭିତରେ ସେଟା ଟିକେ କଷ୍ଟ ଲାଗିଛି ଏବଂ ସେଇ ଭାବରେ ସେମାନେ ନେଇ କହିଛନ୍ତି ଯେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛିଟା ପରିବର୍ତ୍ତନ ଆବଶ୍ୟକ ଅଛି, ତାଙ୍କର ପାଠପଢ଼ାର ମାନର ମଧ୍ୟ ପରିବର୍ତ୍ତନ ଆସିବା ଦରକାର।